ଗାଇସ୍, ଏମାନେ ମତେ ସମସ୍ତେ ମାରିବେ ଏବେ, ମତେ ମାରିବେ ଏବେ, କିନ୍ତୁ ମାରିବେ ଦେଖ।
ହାଏ ଗାଇସ୍, ଦେଖ, ମୁଁ ଏବେ କଲେଜରୁ ପଳେଇ ଆସିଲି। ମୋ ଭାଇ ମୋତେ ବସ୍ ଷ୍ଟାଣ୍ଡ ପାଖକୁ ନେବା ଆଇଛି।
ମୋବାଇଲ ଧରେ ତାର ଝିକି ଦେ। ତ ହ୍ୟାଲୋ ଗାଇସ୍, ନମସ୍ତେ, ଜୟ ଜଗନ୍ନାଥ, ରାଧେ ରାଧେ ଟୁ ଅଲ୍ ଅଫ୍ you. ମୁଁ ହେଉଛି ତମମାନଙ୍କର ଡିକୋଜି, ଆଉ ତମମାନେ ଦେଖୁଛ ଡିକୋଜି ବ୍ଲଗ୍ସ ଚ୍ୟାନେଲରେ। ବହୁତ ଦିନ ହେଲା ଆକ୍ସନ୍ ଭିଡ଼ିଓ ସୁଟ୍ ହେଇନି, ତ ସେଥିପାଇଁ ବୋଲି ଆକ୍ସନ୍ ଭିଡ଼ିଓ ସୁଟ୍ କରିବା ପାଇଁ ମୋର ବହୁତ ମନ ହେଲା। ଏ ବାପରେ, କି ଖରା! ପଛୁ ପଛୁ ପଳେଇ ଆସ। ତ ଆକ୍ସନ୍ ଭିଡ଼ିଓ ସୁଟ୍ କରିବା ପାଇଁ ହେଲେ ଆଜି ମାଇଣ୍ଡ ସେଟ୍ ପୁରା କ୍ରିଏଟ୍ କରି ରଖିଛି ମୁଁ। ଆଉ ପିଲା ହେଲେ ମୋତେ ଦରକାର ଥିଲା, 5-6ଟା ପିଲା ଦରକାର ଥିଲା। ତ ସେମାନେ ହେଲେ ପିଲା ହେଲେ ଆରେଞ୍ଜ ହେଇଗଲେ, ଆମର ଫ୍ୟାନ୍ସ ମାନେ ଏକା, ଯିଏକି ଏ ପାଖାପାଖି ଗାଁରେ ନାହିଁ, 20 କିଲୋମିଟର ଆପ୍ରୋକ୍ସ, 20 କିଲୋମିଟର ଦୂର ଝାଡ଼ାଙ୍କୁଲରେ। ସେଇଠି ମୁଁ ଏବେ ଯିବି। ସେଇଠି ଗଲା ପରେ ଏକା ଯାଇକି ଲୋକେସନ୍ ଫୋକେସନ୍ ଦେଖିକିରି ସୁଟ୍ ଆରମ୍ଭ କରିବି, ଗୋଟେ ସ୍କ୍ରିପ୍ଟ ଟାଇପ୍ର। ଓକେ, ଆକ୍ସନ୍। ତ ତମମାନେ ରେଡ଼ି ଅଛ ନା ଲାଇକ୍ କରିବାକୁ, କମେଣ୍ଟ କରିବାକୁ, ସେୟାର କରିବାକୁ? ଆଉ ତମ ଭାଇକୁ ସପୋର୍ଟ କର। 2000 ସବସ୍କ୍ରାଇବର ପୁରା ପାଖାପାଖି ଆମେ ଅଛୁ। ତ ତମମାନେ ଚାହିଁଲେ ସେଇଟା କମ୍ପ୍ଲିଟ୍ ହେଲେ ହେଇଯିବ, ଆରାମସେ ହେଇଯିବ।
Yeah.
ତ thank you. ଚାଲ, ଲୋକେସନ୍ ସେଟ୍ ଉପରେ ଡାଇରେକ୍ଟ ଭେଟିଆ। ଏ ବାଳୁଙ୍ଗା ପିଲାକୁ ଧରି ଆସିଲି ଏବେ। ଦେଖ, ଶୁଣ, ସତ କଥା କହୁଛି, ଆଜିର ଦୁନିଆରେ ଇଏ ହଜିଲେ ସତ ସମାନ। ଇଏ ହଜି ଯାଉଛି, 2 ମିନିଟ୍ ଥରେ ହଜି ଯାଉଛି, 5 ସେକେଣ୍ଡ ଥରେ ହଜି ଯାଉଛି। କେମିତି? ଶଳା ପାଖରେ ମୋବାଇଲ ଅଛି ଯେ ରିଚାର୍ଜ କରୁନି। ଆଉ କଲ୍ କଣ କରୁ ଭାଇନା କୁହ ତାକୁ? ଇଏ କଲ୍ କରିପାରୁଛି ନା ଆମେ କଲ୍ କରିପାରୁଛୁ? ଇଏ ହଜି ଯାଉଛି। ଏ ପିଲା ଧରି ଯାଉଛି ଏବେ। ଆଉ କିଛି ତ କାମ ନାହିଁ, ସୁଟିଂ ଫୁଟିଂ କରିବା ମିଶିକିରି। ଆଉ ମୋର ହେଲେ କାମ ନାହିଁ, ତୋର ହେଲେ କାମ ନାହିଁ, ଚାଲ ବଡ କାମ କରିବା। ସୋ ଗାଇସ୍, ଫାଇନାଲି ଆମେ ସୁଟ୍ ବୁଟ୍ ହେଇରି ମୁଁ ପୁରା ରେଡ଼ି ହେଇରି ଏଠି ବାଳତର ତ ବାଟରେ ଧରିଲି ଦେନ୍ ଜାଣିଛ। ସୁଟିଂ ପ୍ଲେସ୍ରେ ପହଞ୍ଚି ସାରିଛୁ। ଏଠି ଝାଡ଼ାଙ୍କୁଲର ଏଠି ବସ୍ ଷ୍ଟପ୍ଟା ଏଇଟା ହେଲା ବସ୍ ଷ୍ଟପ୍ଟା। ଏବେ ଆମେ 2 ଜଣ ଆଗା ଅଛୁ ଏଠି, ଆହୁରି ବାକି 3 ଜଣ 4 ଜଣ ବାଇକ୍ରେ ଆସୁଛନ୍ତି। ଆହୁରି 2ଟା ପିଲା ହେଲେ ବାଇକ୍ରେ ଆସୁଛନ୍ତି, ମାନେ ସରି, ଚାଲି ଚାଲି ଆସୁଛନ୍ତି, ତାଙ୍କୁ ପିକଅପ୍ କରି ଆଣିବାର ଅଛି। ଏଇଠୁ ପୁରା 1 କିଲୋମିଟର ଦୂର। ଆଉ ଥରେ ଯିବାର ଅଛି ମୋତେ, ଆଉ ଥରେ ରିଟର୍ନ ତାଙ୍କୁ ଆଉ ଥରେ ଧରି ଆସିକିରି ତାପରେ ଦେନ୍ ସୁଟ୍ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ହାଏ ଗାଇସ୍, ଦେଖ, ମୁଁ ଏବେ କଲେଜରୁ ପଳେଇ ଆସିଲି। ମୋ ଭାଇ ମୋତେ ବସ୍ ଷ୍ଟାଣ୍ଡ ପାଖକୁ ନେବା ଆଇଛି। ଗାଇସ୍, ଦେଖ, ନଜର ଦେଖ।
ଆಯ್ୟୋ, ଠିକ ଅଛି।
में हो रहे भ्रष्टाचार को मिटाने के लिए हम आपको आगे आना पड़ेगा। हमारे आपके आगे आने के बाद ही।
ତ ଗୋଟେ ପାର୍ଟର ସୁଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆଉ ଗୋଟେ ନେକ୍ସଟ ପାର୍ଟ ସୁଟ୍ କରିବା ପାଇଁ ହେଲେ ଗୋଟେ ବଢ଼ିଆ ଜାଗାଟେ ଦରକାର, ଲୋକେସନ୍। ସେଇଠି ଫାଇଟିଂ ସୁଟ୍ ପାଇଁ ପ୍ଲେସ୍ ହଉନି, ଫାଇଟିଂ ପ୍ଲେସ୍ ପାଇଁ ଭଲ ଜାଗା ମିଳିନଥିଲା। ତ ଆଉ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍କୁ ପଳେଇ ଆସିଲୁ ଫାଇଟିଂ ଭିଡ଼ିଓ ପାଇଁ ହେଲେ। ଦେଖ କେମିତି ଜାଗା ଥିଲା, ଏଇଟାରେ ହେଇଯିବ ବୋଧେ।
ହାଇ ହ୍ୟାଲୋ ଗାଇସ୍, ଆମେ ଏବେ ଭିଡ଼ିଓ ବନଉଛୁ।
ଡିକୋଜି ବ୍ଲଗ୍ସରେ ସୁଟିଂ ଚାଲିଛି, ସମସ୍ତେ ଲାଇକ୍ କରିବେ, ଫଲୋ କରିବେ।
ସବସ୍କ୍ରାଇବ କରିପାରିବ ଭାଇକି, ଆଗକୁ ବଢ।
ପିଲା ଯାଉ ଡାକି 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 ବିଜାର ଲାଗିଲାଣି ମତେ। 10 ଥର ଲାଗେ ପଳଉଛନ୍ତି କୁଆ ଟଙ୍ଗ ଟଙ୍ଗ ହେଇରି। ଗଛର ପତ୍ର ଦେଖୁଛନ୍ତି ନା ଗଛର ତ କଣ ଦେଖିବା ଯାଉଛ ଏବେ ତମେ ସବୁ?
ଦେଖିବା
କଣ ଭାଇ, କଣ ଦେଖୁଛ ତମେ?
ଚାଲ ଆସ, ଭିଡ଼ିଓ ବନେଇବେ।
ସେ କଣ କହୁଥିଲା? ସେ କଣ କହୁଥିଲା?
ଗାଇସ୍, ଏମାନେ ମତେ ସମସ୍ତେ ମାରିବେ ଏବେ, ମତେ ମାରିବେ ଏବେ, କିନ୍ତୁ ମାରିବେ ଦେଖ, ଖାଲି ମାଡି ବଇକି।
ହାଏ ଗାଇସ୍, ଦେଖ, ମୁଁ ଏବେ କଲେଜରୁ ପଳେଇ ଆସିଲି। ମୋ ଭାଇ ମୋତେ ବସ୍ ଷ୍ଟାଣ୍ଡ ପାଖକୁ ନେବା ଆଇଛି। ଗାଇସ୍, ଦେଖ, ନଜର ଟିକେ ଦେଖ।
ହ୍ୟାଲୋ ଗାଇସ୍, ଦେଖ ଆଙ୍କେ ମୋ ବଡ଼ ବଡ଼ ଭାଇ ନା କାମ କିଛି ନାହିଁ, କଲେଜ ଫଲେଜ କୁଆ ଯାଉନା ଗାଇସ୍। ଆଙ୍କର ଭଳିଆ ବଡ଼ ହେଲେ ମୁଁ ଇଏ କଣ ପିଲା।
ତ ଗାଇସ୍, ପୁରା ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି ସୁଟ୍ ପୁରା। ତ ସମସ୍ତେ ପୁରା ବହୁତ ବଢ଼ିଆ ବଢ଼ିଆ ସହଯୋଗ କରିଛନ୍ତି।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର।
Like, comment,
subscribe, share.
କଥା ଆମେ ବହୁତ ମାନେ ବହୁତ ସପୋର୍ଟ କରିଛନ୍ତି। ଦିଲ ସେ thank you, love you ସମସ୍ତଙ୍କୁ।
I love you.